ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ଗ୍ରାମସଭା। ପ୍ରଚଣ୍ଡ ଶୀତଦାଉରୁ ବୃଦ୍ଧବୃଦ୍ଧାଙ୍କୁ ରକ୍ଷା କରିବା ପାଇଁ ଆଦିମ ସାଉଁତା ସେମଲେତ ସଂଗଠନ ପକ୍ଷରୁ କମ୍ବଳ ବଣ୍ଟନ। ମଦଭାଟି ଉପରେ ଚଢ଼ାଉ କରିବା ପାଇଁ ଆସିଥିବା ଅବକାରୀ କର୍ମଚାରୀଙ୍କୁ ମଦ ମାଫିଆଙ୍କ ଆକ୍ରମଣ। ଡାଙ୍ଗରପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ବାର୍ଷିକ କ୍ରୀଡ଼ା ଉତ୍ସବ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ମଦଭାଟି ଉପରେ ଚଢ଼ାଉ, ହଟହଟା ହେଲେ ଅବକାରୀ କର୍ମଚାରୀ। ଜଳେଶ୍ୱର ମଦଭାଟି ଉପରେ ଚଢ଼ାଉ କରିବା ସହ ବେଆଇନ ମଦ କାରବାରକୁ ବନ୍ଦ କରିବାକୁ ଯାଇ ହଟହଟା ହେଲେ ଅବକାରୀ କର୍ମଚାରୀ। ମଦ ମାଫିଆଙ୍କ ଆକ୍ରମଣର ମୁକାବିଲା କରିନପାରି ପଛଘୁଞ୍ଚା ଦେଲେ ଅବକାରୀ କର୍ମଚାରୀ। ଶେଷରେ ଛତ୍ରଭଙ୍ଗା ଦେଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଲେ। ଏପରି ଘଟଣା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାରେ ଘଟିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ କମର୍ଦା ଥାନା ଶଗଡ଼ସାହି ଓ ବାଲିମରେ ସକାଳୁ ଅବକାରୀ ଟିମ୍ ଚଢ଼ାଉ କରିଥିଲେ। ଜଳେଶ୍ୱର ସାଟେଲାଇଟ୍ ଥାନା, ଭୋଗରାଇ ଅବକାରୀ ବିଭାଗ, ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ସହ ପଶ୍ଚିମବଙ୍ଗ ଅବକାରୀ ବିଭାଗ ପକ୍ଷରୁ ଏହି ଦୁଇଟି ସ୍ଥାନ ଉପରେ ମିଳିତ ଭାବେ ଚଢ଼ାଉ ହୋଇଥିଲା। ଏନେଇ ସ୍ଥାନୀୟ କମର୍ଦା ପୋଲିସକୁ କିଛି ସୂଚନା ଦିଆଯାଇ ନଥିଲା। ଶଗଡ଼ାରେ ଏକ ବେଆଇନ ମଦଭାଟି ଉପରେ ଚଢ଼ାଉ କରାଯାଇ ଜଣକୁ ଗିରଫ କରାଯାଇଥିଲା। ଏହାପରେ ବାଲିଆରେ ଜଣେ ମହିଳା ମଦ, ଗଞ୍ଜେଇ, ବ୍ରାଉନସୁଗର ବିକ୍ରି କରୁଥିବା ଖବର ପାଇ ସେଠାରେ ଚଢ଼ାଉ କରିଥିଲା ଅବକାରୀ ଟିମ୍। ସେଠାରୁ ସମ୍ପୃକ୍ତ ମହିଳାଙ୍କୁ ଅବକାରୀ କର୍ମଚାରୀ କାବୁ କରିଥିବା ବେଳେ ସୀମାନ୍ତ ପଶ୍ଚିମବଙ୍ଗରୁ ବହୁ ସଂଖ୍ୟାରେ ଲୋକ ଅତର୍କିତ ଭାବେ ମାଡ଼ି ଆସିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ହେଲେ ଲୋକଙ୍କ ଆକ୍ରମଣର ସମ୍ମୁଖୀନ ହୋଇନପାରି ପଛଘୁଞ୍ଚା ଦେଇଥିଲେ ଅବକାରୀ କର୍ମଚାରୀ। ଏପରିକି ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ସେମାନଙ୍କୁ ପିଟିଥିଲେ। ସ୍ଥାନୀୟ ଲୋକଙ୍କ ଉଗ୍ର ରୂପ ଦେଖି ଅବକାରୀ କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ। ହେଲେ ଅବକାରୀ ବିଭାଗ ଯାହାକୁ ଗିରଫ କରିଥିଲେ, ତାକୁ ବି ସ୍ଥାନୀୟ ଲୋକେ ଛଡ଼ାଇ ଆଣିଥିଲେ। ଆଗକୁ ପୁଣି ଥରେ ଯୋଜନାବଦ୍ଧ ଭାବେ ଚଢ଼ାଉ ହେବ ବୋଲି ଅବକାରୀ ବିଭାଗ ଅଧିକାରୀ କହିଛନ୍ତି। ଚଢ଼ାଉ ବେଳେ ଅବକାରୀ କର୍ମଚାରୀ ପ୍ରାୟ 3000 ଲିଟରରୁ ଅଧିକ ମହୁଲି ମଦ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଅବକାରୀ କର୍ମଚାରୀ ମଦ ତିଆରିରେ ବ୍ୟବହୃତ ସରଞ୍ଜାମକୁ ଜବତ କରିଥିବା ଜଣାଯାଇଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ପ୍ରଥମ ଗ୍ରାମସଭା ଅନୁଷ୍ଠିତ। ମନମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରଥମ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ରଞ୍ଜୁ ବେହେରାଙ୍କ ତତ୍ତ୍ୱାବଧାନରେ ମନମୁଣ୍ଡା ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ପ୍ରଥମ ଗ୍ରାମସଭା ଆୟୋଜନ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଗ୍ରାମ ପଞ୍ଚାୟତମାନଙ୍କ ଉନ୍ନୟନ କାର୍ଯ୍ୟକୁ ଆହୁରି ସ୍ୱଚ୍ଛ ନିର୍ମଳ କରିବା ପାଇଁ ଓ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଓ 9 ଗୋଟି ବିଭାଗକୁ ଜିପିଟିପି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ହୋଇଥିବା ବେଳେ ତାହା ଉକ୍ତ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଉକ୍ତ 9 ଗୋଟି ବିଭାଗରୁ 3 ଗୋଟିକୁ ପ୍ରଥମେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଅଛି ବୋଲି ମନମୁଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ପ୍ରଧାନ ସୂଚନା ଦେଇଥିବା ବେଳେ ସେଗୁଡ଼ିକ ମଧ୍ୟରୁ ପ୍ରଚୁର ଜଳ, ସୁସ୍ଥ ଗ୍ରାମ ପଞ୍ଚାୟତ ଓ କ୍ଲିନ୍ ଗ୍ରୀନ୍ ବୋଲି କହିଛନ୍ତି।
ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନାର ପ୍ରଥମ ଗ୍ରାମସଭା ଥିଲା। ସେଥିରେ ବିଭିନ୍ନ ବିଭାଗରୁ ଆସିଥିବା ଯଥା ସ୍କୁଲ ଶିକ୍ଷା, ସ୍କୁଲ, ଅଙ୍ଗନବାଡ଼ି, ଏଗ୍ରିକଲଚର, ହର୍ଟିକଲଚର ଆଉ ଅନ୍ୟ ବିଭାଗ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି କାର୍ଯ୍ୟକ୍ରମ ପ୍ରଥମ ଗ୍ରାମସଭା ହେଇଥିବାରୁ ଏଥିରେ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ, ଯାହାକି 9ଟି ବିଭାଗକୁ ବେସ୍ କରି ଜିପିଟିପି ପ୍ରିପାରେସନ୍ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସେଇ 9ଟି ବିଭାଗ ମଧ୍ୟରୁ 3ଟିକୁ ବର୍ତ୍ତମାନ ମୁଖ୍ୟ ଅଗ୍ରାଧିକାର ଦେବା ପାଇଁ ଆମକୁ ନିର୍ଦ୍ଦେଶ ହେଇଛି, ଯାହାକି ପ୍ରଚୁର ଜଳ ଗ୍ରାମ ପଞ୍ଚାୟତ, ସୁସ୍ଥ ଗ୍ରାମ ପଞ୍ଚାୟତ ଓ କ୍ଲିନ୍ ଓ ଗ୍ରୀନ୍ ଗ୍ରାମ ପଞ୍ଚାୟତରେ ସମସ୍ତ ଆକ୍ସନ୍ ପ୍ଲାନ୍ଟାକୁ ବେସ୍ କରି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ହୋଇଥିବାରୁ ଆଜିକାର ଗ୍ରାମସଭାରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଉ ପରବର୍ତ୍ତୀ ପଲ୍ଲୀ ସଭାରେ ସେଗୁଡ଼ାକ ସ୍ଥାନ ଦେଇ ଚୂଡ଼ାନ୍ତ ଗ୍ରାମସଭାରେ ସେଗୁଡ଼ାକ ପାସ୍ କରିବା ପାଇଁ ସମସ୍ତଙ୍କୁ ଜଣାଇ ଦିଆଗଲା।
ଏହି ଗ୍ରାମସଭାରେ ସରପଞ୍ଚ ରଞ୍ଜୁ ବେହେରା, ନୋଡାଲ ଅଫିସର ଦେଶବନ୍ଧୁ ନାୟକ, ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ପ୍ରଧାନ, ଜିଆର୍ଏସ୍ ଆଦିତ୍ୟ ମେହେର, ଯୋଗାଣ ସହାୟକ ଅନ୍ତର୍ଜାମୀ ମହଲା, ଉଦ୍ୟାନ ବିଭାଗ ବିକାଶ ପଣ୍ଡା, କୃଷି ବିଭାଗ ବିବେକା ସାହୁ, ଆଇସିଡିଏସ୍ ରଞ୍ଜିତା ସେଠୀ, ଶିକ୍ଷା ବିଭାଗ ରୀତାରାଣୀ ତ୍ରିପାଠୀ, ଏସ୍ଏଚ୍ଜି ଗ୍ରୁପ୍ ୱାର୍ଡ ସଭ୍ୟ ସଭ୍ୟା ଓ ଅନ୍ୟ ଜନସାଧାରଣ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତିଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଡାଙ୍ଗିରିପଦା ଉଚ୍ଚ ବିଦ୍ୟାଳୟ ପକ୍ଷରୁ 2 ଦିନ ଧରି ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ଉକ୍ତ ବାର୍ଷିକ କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବରିଷ୍ଠ ଏବଂ କନିଷ୍ଠ ବିଭାଗରେ ଅଂଶଗ୍ରହଣ କରିଥିଲେ। ଏଥିରେ ଆଥଲେଟିକ୍ ବିଭାଗରେ 200 ମିଟର, 100 ମିଟର, 400 ମିଟର ଦୌଡ଼, long jump, high jump, shot put, discus throw, kabaddi ଖେଳ ଉଭୟ ଛାତ୍ରଛାତ୍ରୀ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିଥିଲେ। ଏଥିରେ ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସି, ଖେଳ ଶିକ୍ଷକ ଶ୍ରୀଯୁକ୍ତ ପଦ୍ମଲୋଚନ ବାରିକ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହଯୋଗୀ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାରେ ସମସ୍ତ ରୀତିରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସମରଞ୍ଜନ ଜେନାଙ୍କ ପୌରୋହିତ୍ୟରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆଦିମ ସାଉଁତା ସେମଲେତ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଛି। ଆଦିମ ସାଉଁତା ସେମଲେତ ସଂଗଠନ ରାଇରଙ୍ଗପୁର ଶାଖା ତରଫରୁ ହାଡ଼ଭଙ୍ଗା ଶୀତ ହେଉଥିବାରୁ ରାଇରଙ୍ଗପୁର ମୁର୍ମୁ ଛକ ନିକଟରେ ଥିବା ଅଫିସରେ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। 30 ଜଣ ଗରିବ ଅସହାୟ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହା ଆଗରୁ ରାଇରଙ୍ଗପୁର ପୁରୁଣାଘାଟି କଲେଜ ଛକଠାରେ ଏବଂ ରାଇରଙ୍ଗପୁର ମେଡିକାଲ ଛକଠାରେ ମଧ୍ୟ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଗରିବ ଅସହାୟ ଲୋକଙ୍କ ପାଇଁ ଆଶ୍ରମଟିଏ କରିବା। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଦିମ ସାଉଁତା ସେମଲେତର ଉପଦେଷ୍ଟା ଶ୍ରୀ ଭୁଗୁଲୁ ମାରାଣ୍ଡି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ରଣଜିତ ବାସ୍କେ, ରମେଶ ଚନ୍ଦ୍ର ହାଁସଦା, ଦମୟନ୍ତୀ ମୁର୍ମୁ, ମିଥିଳା ଟୁଡୁ, ସୂର୍ଯ୍ୟମଣି ହାଁସଦା, କାଶୀନାଥ ସୋରେନ, ଲାଛୁ ହାଁସଦା, ମନୋରଞ୍ଜନ ମୁର୍ମୁ, ସୁନାରାମ ମାଝୀ, ମମତା ମୁର୍ମୁ, ବାଲିଆ ମୁର୍ମୁ ଏବଂ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଲିଆପାଳି ପଞ୍ଚାୟତ କୃଷକ ସଂଘ ପକ୍ଷରୁ 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ପାଳନ। ମନମୁଣ୍ଡା କଣ୍ଟାପାଳ 41 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ ଶତାଧିକ ଚାଷୀ। ସୂଚନା ଅନୁଯାୟୀ, କଣ୍ଟାମାଳ ବ୍ଲକ ଖଲିଆପାଲି ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗ୍ରାମର ହଜାର ହଜାର ଚାଷୀମାନେ ଧାନ ବିକ୍ରି ପାଇଁ କଣ୍ଟାମାଳ ମଣ୍ଡିକୁ ଯାଉଥିବା ବେଳେ ସେଠାରେ କୌଣସି ସୁବିଧା ନଥିବା ଯୋଗୁଁ ହଇରାଣ ହେଉଥିବା ବେଳେ ପାଖରେ ନୂତନ ଭାବେ ନିର୍ମାଣ ହୋଇଥିବା ଆର୍ଏମ୍ସି ପକ୍ଷରୁ ଧାନ ମଣ୍ଡି ସେଠାରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିବାକୁ ଅଡ଼ି ବସିଛନ୍ତି, ଯାହାଦ୍ୱାରା କି ଚାଷୀଙ୍କୁ କଣ୍ଟାମାଳକୁ ଧାନ ବିକ୍ରି କରିବା ପାଇଁ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଖଲିଆପାଲି ପଞ୍ଚାୟତର ମୁଣ୍ଡି ଅବ୍ୟବସ୍ଥା ଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ। କଣ୍ଟାମାଲ ସୋସାଇଟିରେ ଯେନ୍ ଥିଲା, ତ ସେ ଗୋଟେ ଜାଗାରେ ଆମେ ଅବ୍ୟବସ୍ଥାରେ ରହୁଥିଲୁ। ଖୋଲା ଜାଗାରେ ସେନେ ଧାନ କିଣା ହେଉଥିଲା, ତ ସେନେ କୌଣସି ପ୍ରକାର ସୁବିଧା ନାଇଁନ। ବର୍ଷା ହେଲେ ବି ପାଣି ଭିଜୁଥିଲା। ତ ସେଥିର୍ଲାଗି ସରକାର ଯେହେତୁ ଏଇନେ ଗଭର୍ଣ୍ଣମେଣ୍ଟ ମୁଣ୍ଡି ଉପରେ ତିଆରିଛି ହେଲା, ତ ଆମେ ମୁଣ୍ଡିରେ ଆମେ ଧାନ ବିକିବାର ଲାଗି ଆମେ ଷ୍ଟ୍ରାଇକ୍ କରିଛୁ। ଖଲିଆପାଲି ଯାଇକରି ବଡ଼ିପଦର ଦାବି ଥିଲା ଆମର ମୁଖ୍ୟ ହେଲା ଯେ ଦେଖୁନ୍, ସେନେ ତ ଧାନ କିଣୁଥିଲେ, ଯେହେତୁ ଆମର ଦାବିଟା ହେଉଛି ଏ ଜାଗାରେ ଧାନ କିଣାଯାଉ।
ତେବେ ଏହାଦ୍ୱାରା ସେହି ପଞ୍ଚାୟତର ବଡ଼ିପଦରଠାରେ ଧାନ ମଣ୍ଡି ଖୋଲିବା ନେଇ ବାରମ୍ବାର ଜିଲ୍ଲାପାଳ ଓ ସିଏସ୍ଓଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ଆପତ୍ତି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କର୍ଣ୍ଣପାତ କଲେ ନାହିଁ। ତେବେ ସକାଳୁ ଶହ ଶହ ଚାଷୀ ପାଟପଟୁଆରରେ ବାହାରି ବଡ଼ିପଦରରେ ଧାନ ମଣ୍ଡି ଖୋଲିବା ଦାବି ନେଇ ରାସ୍ତାରୋକ କରିଛନ୍ତି।
ଜିଲ୍ଲା ପ୍ରଶାସନ ଯେହେତୁ ବଡ଼ିପଦରଠାରେ ମାର୍କେଟ କମ୍ପ୍ଲେକ୍ସଠାରେ ଧାନ କିଣିବା ପାଇଁ ପରମିସନ୍ ଦେଇଥିଲେ, କିନ୍ତୁ କଣ୍ଟାମାଲର କିଛି କୁଚକ୍ରୀ ଗୋଷ୍ଠୀ ତାହା ସଫଳ କରାଇଦେଲେନି। ସେମାନେ ରାଲି ମାଧ୍ୟମରେ ତହସିଲଦାରଙ୍କୁ ଜଣାଇଲେ ଯେ ଆମେ ଏଠି ଧାନ କିଣା ହେବ, ସେମାନେ ବେପାରୀ ସହ ଏଇଟା ଅଛନ୍, ସମ୍ପୃକ୍ତି ଅଛନ୍। ସେଥିପାଇଁ ଆମେ ଖଲିଆପାଲି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଆଜି କଲେକ୍ଟର ଜଣାଇଲା ସତ୍ତ୍ୱେ କିଛି ପଦକ୍ଷେପ ନିଆନଗଲା ପରେ ଆଜି ଆମେ ରାସ୍ତା ଅବରୋଧ କରିଛୁ। ତହସିଲଦାର ଆଜ୍ଞା ଆସିଛନ୍, ବୁଝାବୁଝି କରୁଛନ୍, ଚାଷୀ ସମାଧାନ ହେଇପାରବା। ତ କଲେକ୍ଟର ଆଜ୍ଞା ଆସିଲା ପରେ ଯାଇକରି କଥାବାର୍ତ୍ତା ହେଲା ପରେ ଜଣାପଡ଼ବା।
କଣ୍ଟାମାଳ ମନମୁଣ୍ଡା ରାସ୍ତାର ବଡ଼ିପଦର ଛକଠାରେ ବନ୍ଦ ପାଳନ କରିଛନ୍ତି ଚାଷୀ। ତେବେ ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ଏବଂ ତହସିଲଦାର ବୁଝାବୁଝି କରୁଥିଲେ ମଧ୍ୟ ଚାଷୀମାନେ ନିଜ ଦାବିରେ ଅଟଳ ରହିଛନ୍ତି।
ଏବଂ ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ଆସି ଲିଖିତ ଭାବେ ପ୍ରତିଶ୍ରୁତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସେପଟେ ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିବା ବେଳେ କଣ୍ଟାମାଳ ଅଞ୍ଚଳରେ ଦୋକାନ ବଜାର ଖୋଲା ରହିଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏମିତି ସାର୍, 500 ଲୋକଙ୍କୁ ଗୋଟେ ଜାଗା ରୁଣ୍ଡ କରିକି ବସେଇକି ନିର୍ବାଚନ ଏଇ ପ୍ରକ୍ରିୟା ହୁଏ ନା ଆଉ କେମିତି ପ୍ରକ୍ରିୟା ଥାଏ? ପ୍ରକ୍ରିୟାଟା ଜାଣିବାର ଅଛି, ନିର୍ବାଚନ ପ୍ରକ୍ରିୟାଟା ସାର୍। ସାର୍, କିନ୍ତୁ ସାର୍, ଅବ୍ୟବସ୍ଥା ଆପଣ ଦେଖୁଥିବେ। ଆପଣମାନେ ସାର୍ ଉପରେ ବସିଲେ, କଳାକାରକୁ ସରକାର ସମ୍ମାନର କଥା କହୁଛନ୍ତି, କଳାକାରଟିଏ ଚଟାଣରେ ବସିଲା, ଆପଣମାନେ ସାର୍ ଚେୟାର ଉପରେ ପୁଣି ପିଣ୍ଡା ଉପରେ ବସିଲେ। ଏ ସାର୍ କଳାକାରକୁ ଅସମ୍ମାନ ନୁହେଁ? ସାର୍, କଳାକାରକୁ ଅସମ୍ମାନ ନୁହେଁ? ସାର୍, କଳାକାରଟି ତଳେ ବସିବ, ଆପଣ ଉପରେ ବସିବେ, ନିର୍ବାଚନ କରିବେ, ଏ ସାର୍ କଳାକାର ଗୋଟେ ଅସମ୍ମାନ ନୁହେଁ? ସାର୍, ନିର୍ବାଚନ ସମୟରେ କ'ଣ କ'ଣ ଫେସିଲିଟି ରହିବା ଦରକାର? ସାର୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଭିଯୋଗ, ନିର୍ବାଚନରେ ପକ୍ଷପାତିତା ହେଉଛି।
ବ୍ରହ୍ମଗିରି ବ୍ଲକ କଳା ସଂସ୍କୃତି ସଂଘର ସଭ୍ୟ ଚୟନରେ ଅନିୟମିତତା। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମଗିରି ବ୍ଲକର ସଭାଗୃହରେ ବ୍ରହ୍ମଗିରି କଳା ସଂସ୍କୃତି ସଭ୍ୟ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ପ୍ରଦ୍ୟୁମ୍ନ ନାୟକ ଓ ବ୍ରହ୍ମଗିରିର ସମସ୍ତ କଳାକାରମାନେ ଉପସ୍ଥିତ ଥିଲାବେଳେ ଏଠାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ସରକାର କଳାକାରମାନଙ୍କୁ ସମ୍ମାନ ଦେଉଥିବା କଥା କହୁଥିବା ବେଳେ କିଭଳି ଭାବେ ଏଠି କଳାକାରଙ୍କ ପ୍ରତି ଅସମ୍ମାନ କରାଯାଉଛି, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏଠି କଳାକାରମାନେ ତଳେ ବସିଥିବା ବେଳେ କିଭଳି ବିଡ଼ିଓ ମହାଶୟ ପିଣ୍ଡି ଉପରେ ଚେୟାର ପକାଇ ବସିଛନ୍ତି। ଏବଂ ଯେତେବେଳେ ଆମେ ଏହି ବିଷୟରେ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲୁ, ଦେଖନ୍ତୁ ସେ କିଭଳି ଏଠାରୁ ଚାଲିଯାଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଏଠାକୁ ଆସୁଥିବା କିଛି କଳାକାରମାନେ ମଧ୍ୟ କକ୍ଷତ୍ୟାଗ କରିଥିବା ସହ ବ୍ରହ୍ମଗିରି ବିଡ଼ିଓଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏଠାରେ କିଭଳି ସଭ୍ୟ ଚୟନରେ ପକ୍ଷପାତିତା କରାଯାଉଛି ଓ ପ୍ରକୃତ କଳାକାରଙ୍କୁ କାହିଁକି ଏଥିରେ ସାମିଲ କରାଯାଇ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏହି ସଭ୍ୟ ଚୟନ ପ୍ରକ୍ରିୟାକୁ ପୁନର୍ବାର କରିବାକୁ ସାଧାରଣରେ ଦାବି କରାଯାଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଦେଖନ୍ତୁ ଆଜ୍ଞା, ପୂର୍ବରୁ ମାନବାଧିକାର ସୁରକ୍ଷା ସଂଘ ତରଫରୁ ଯେତେବେଳେ କଳାକାର ଚୟନ କରାଯାଉଥିଲା, ତା ଅନିୟମିତତା ନେଇକରି ମଧ୍ୟ ଆମେ ଅଭିଯୋଗ ଆଣିଥିଲୁ। ସେ ଅଭିଯୋଗର ଆଜି ପର୍ଯ୍ୟନ୍ତ ଶୁଣାଣି ହୋଇନାହିଁ, ସେ ଅଭିଯୋଗର ପୁନର୍ବିଚାର କରାଯାଇ ନାହିଁ। ଆଜି ଯେଉଁ ପ୍ରକ୍ରିୟାରେ ଅଣଗଣତାନ୍ତ୍ରିକ ପ୍ରକ୍ରିୟା, ଅଣସାମ୍ବିଧାନିକ ପ୍ରକ୍ରିୟାରେ ଯେଉଁ ନିର୍ବାଚନ ହେଉଛି, ତାହାକୁ ମୁଁ ସ୍ପଷ୍ଟ ଭାବରେ ବିରୋଧ କରୁଛି। ସର୍ବୋପରି ସରକାରଙ୍କର ଯେଉଁ କଳାକାରମାନଙ୍କର ଗୋଟେ ସୂଚନା ରହିଛି, କେଉଁ କେଉଁମାନେ କଳାକାର ଅନ୍ତର୍ଭୁକ୍ତ, ସେ ଗାଇଡ଼ଲାଇନ୍ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସମ୍ମୁଖକୁ ଆସିନି। ଯେତିକି ବିଭାଗ ରହିଛି, ଯଦି ପ୍ରଥମରୁ ସାତଟି ବିଭାଗ, ସାତଟି ବିଭାଗରେ ଆମେ 7 ଜଣଙ୍କୁ ରଖିବା ଯଦି ଏ ନିଷ୍ପତ୍ତି ନିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ 10 ଜଣ କେମିତି ରହିଲେ? ଏବଂ ଯେଉଁମାନଙ୍କୁ ଏ କମିଟିରେ ରଖାଯାଇଛି, ସେମାନେ ପ୍ରକୃତରେ ପାଞ୍ଚ ଜାଗାକୁ ଯାଇ କଳାକାରମାନଙ୍କର ସୁଖ ସୁବିଧାକୁ ଉପସ୍ଥାପନ କରିବାରେ ସମର୍ଥ ନୁହେଁ, କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ନାଟ୍ୟକାରମାନଙ୍କୁ କଳାକାର ଅନ୍ତର୍ଭୁକ୍ତ କରାଯାଇଛି, ସେମାନେ ପ୍ରକୃତରେ କଳାକାର ଅନ୍ତର୍ଭୁକ୍ତ କି ନୁହେଁ, କଥା ବିଚାର କରିବାର ଆବଶ୍ୟକତା ମଧ୍ୟ ରହିଛି। ସର୍ବୋପରି ଆମର ମୁଁ ମୋର ବ୍ୟକ୍ତିଗତ ମତ ବ୍ୟକ୍ତ କରିବି ଯେ ସାମ୍ବିଧାନିକ ପ୍ରକ୍ରିୟାରେ ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏହାର ପୁନର୍ବିଚାର କରାଯାଉ।
କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନାଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 44 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 33 ଗୋଟି ବ୍ୟକ୍ତିଗତ ମାମଲା ଓ 11 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ସେଥିମଧ୍ୟରୁ 10 ଜଣଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 34,000 ଟଙ୍କା ଓ ଜଣକୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 2000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ 22 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଏହି ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ବିଳାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଦରପଡ଼ାର କଲ୍ୟାଣ ବେହେରା, ଖଟଖଟିଆ ଗ୍ରାମ ପଞ୍ଚାୟତ ଶଙ୍କରପୁର ଗ୍ରାମର ଗୌର କ୍ଷେତି ଏବଂ ଖୁଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମସିନାଗୁଡ଼ା ଗ୍ରାମର ଦୁର୍ଜନ ବେଶ୍ରାଙ୍କୁ ତିନିଚକିଆ ସାଇକେଲ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହା ସହିତ ଦାମୋଦର ବିଭାର, ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁକକ୍ଷ ଭଟ୍ଟାଙ୍କୁ ତିନିଚକିଆ ସାଇକେଲ ସହ ଆଶାବାଡ଼ି ପ୍ରଦାନ କରାଯାଇଥିଲା। ଜନଶୁଣାଣି କାର୍ଯ୍ୟକ୍ରମ ପରେ ଜିଲ୍ଲାପାଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଇଁଳାଚୁଆଁରେ ପହଞ୍ଚିଥିଲେ। ବିଦ୍ୟାଳୟ ପରିସରରେ ନିର୍ମାଣାଧୀନ ଶ୍ରେଣୀଗୃହ ନିମ୍ନମାନର ଇଟାରେ ନିର୍ମିତ ହେଉଥିବା ବେଳେ ସେଠାରେ ଆଦୌ ପାଣି ଦିଆଯାଉନଥିବା ଦେଖିବାକୁ ମିଳିଥିଲା। କ୍ୱାଲିଟି ଖରାପ ଥିବାରୁ କାମ ବନ୍ଦ କରିବାକୁ କଣ୍ଟ୍ରାକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ସମସ୍ତ ଶ୍ରେଣୀଗୃହକୁ ଯାଇ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିବା ସହ ଭଲ ପାଠ ପଢ଼ି ଭଲ ମାର୍କ ରଖି ବଡ଼ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ସୁଷମ ଖାଦ୍ୟ, ଉତ୍ତମ ସ୍ୱାସ୍ଥ୍ୟ, ଭଲ ପାଠ, ଭଲ ପୋଷାକ, ଜୀବନଚର୍ଯ୍ୟା ଠିକ୍ ରଖିବା, କ୍ରୀଡ଼ା ସହ ନିଜ ନିଜ କ୍ୟାରିୟର ଗଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ ପରିସ୍ରାଗାର, ଶୌଚାଳୟ ସଫାସୁତୁରା ରଖିବା, କବାଟ ଏବଂ ଝରକା ଠିକ୍ ରଖିବା ସହିତ ଖିଡ଼ିକି ଲାଗୁନଥିବାରୁ ସେଗୁଡ଼ିକ ଠିକ୍ଠାକ୍ କରିବା, ପିଲାମାନଙ୍କୁ ଦୈନିକ ତାଲିକା କକ୍ଷ କରି ସେ ହିସାବରେ ସୁଷମ ଖାଦ୍ୟ ତଥା ପୁଷ୍ଟିକର ଖାଦ୍ୟ ଦେବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଦ୍ୟାଳୟ ଶିକ୍ଷକମାନଙ୍କ ଗ୍ରିଭେନ୍ସ ଶୁଣିଥିଲେ। ଶିକ୍ଷକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚାରିଗୋଟି ସ୍ମାର୍ଟ ବୋର୍ଡ ମଧ୍ୟରୁ ଦୁଇଟି ଚାଲୁଥିବା ବେଳେ ଭୋଲ୍ଟେଜ୍ କମ୍ କାରଣରୁ ଆଉ ଦୁଇଟି ଚାଲୁନଥିବା ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଶିକ୍ଷକ ବିଦ୍ୟାଳୟର ସୁପରିଚାଳନା ପାଇଁ ସମସ୍ତେ ମିଳିମିଶି ଏକଜୁଟ ଭାବେ କାମ କରିବା ପାଇଁ ସମସ୍ତ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମେ 2 ଜଣ ଗୋଟେ ଘରେ ଅଛୁ। ମୁଁ ଖାଇ ଭାତ ତରକାରୀ, ସେ ଖାଇ ଭାତ ଡାଲି। Is possible?
ସେଇଟା ତ ପସିବଲ ନାହିଁ ସାର୍, ସେଥିପାଇଁ ତ।
That is possible. Make it possible. Within 2 to 3 days, I will review everything. Food କ'ଣ ଚାଲିଛି, ଲାଷ୍ଟ ଗୋଟେ 15 ଡେଜ୍ର କ'ଣ ମେନୁ ଦିଆଯାଇଛି, everything I will give. Don't give ଭାତ ଡାଲି ଆଚାର। Don't give at all. ଆମ ଘରେ ପିଲାମାନେ ଭାତ ଡାଲି ଆଚାର ଦଉଛନ୍ତି? Just imagine.
ଗୋଟେ ବେଳେ ଲଞ୍ଚ ଟାଇମ୍ରେ ସାର୍ ଭାତ, ଡାଲି, ତରକାରୀ, ପାମ୍ପଡ଼ ସବୁ ଦିଆହେଇଥିଲା।
କୋଉଠି ଖାଇଲେ ସେମାନେ?
ଲଞ୍ଚ ଟାଇମ୍ ଗୋଟେ ବେଳେ।
ହଷ୍ଟେଲରେ?
ହଁ।
ସମସ୍ତେ ଖାଇଲେ?
ନାଇଁ, 9 ଟୁ 11।
ବାକି ପିଲା?
ବାକି ପିଲା ସ୍କୁଲ ଟାଇମ୍।
ଏମଡିଏମ୍ ଖାଇଲେ। It's okay. ଡିନରରେ କାଲି କ'ଣ ଥିଲା ଡିନର?
କାଲି ଭାତ, ଡାଲି, ତରକାରୀ।
ସମସ୍ତଙ୍କ ପାଇଁ ସମାନ ଥିଲା?
ହଁ।
ବଟ୍ ଆଜି ଡାଲି ଖାଲି ହେଇଛି। ଭାତ ଡାଲି କନସେପ୍ଟ ଶୁଣିଲା ପରେ it is bad. ମନେ ରଖ, ନେଭର। ଆଚାର ଯୋଡ଼ ଯାହା ଯୋଉ ମେକ୍ ଇଟ୍ ଡାଲମା।
ସାର୍, ଡାଲମା ପରିବା ପଡୁଛି ସାର୍ ସେଥିରେ।
ସମସ୍ତେ କହିଲେ ଡାଲି। ପିଲାମାନେ କିଏ ରୋଷେଇ କରୁଛି ତ?
କୁକ୍ ଅଛନ୍ତି ସାର୍ ହଷ୍ଟେଲରେ।
ଏଇଠି ଅଛି?
ଏଇଠି ନାହାନ୍ତି।
ସେଠି ଅଛି। କାଲି ମୁଁ ଚେକ୍ କରିବି।
ଠିକ୍ ଅଛି।
4:30ରେ I will.
ପରେ ପରେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଖାନା ପରିସରକୁ ସଫାସୁତୁରା ରଖିବା ସହ ଅବ୍ୟବହୃତ ସାମଗ୍ରୀ ଉଠାଇ ପରିଷ୍କାର ରଖିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଜିଲ୍ଲାପାଳ ହସ୍ପିଟାଲ ପରିସର ବୁଲି ଦେଖିଥିଲେ। ଏହି ପରିଦର୍ଶନ ସମୟରେ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅଶ୍ୱିନୀ କୁମାର ମେହେର, ନୂତନ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂହ ଉପସ୍ଥିତ ଥିଲେ। ଏହି ଶୁଣାଣି କାର୍ଯ୍ୟକ୍ରମରେ କଣ୍ଟାମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଳାକୃଷ୍ଣ ପ୍ରଧାନ, ତହସିଲଦାର କର୍ଣ୍ଣ ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଜୟ ମହାନ୍ତ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୂର୍ଯ୍ୟନାରାୟଣ ଦାସ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ଜେ ବେହେରା, ବ୍ୟକ୍ତିଗତ ସହାୟକ ନିରଜ ପାତ୍ର, ଡାଟା ଏଣ୍ଟ୍ରି ଅପରେଟର ଅରୁଣ ବେହେରା ଓ ରାଜକିଶୋର କର୍ଣ୍ଣ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କଣ୍ଟାମାଳ ବ୍ଲକ ବିଳାସପୁର ଧାନ ମଣ୍ଡିରେ ଧାନ କିଣାବିକାର ଶୁଭାରମ୍ଭ। ବିଳାସପୁର ସେବା ସମବାୟ ସମିତିର ଧାନ କିଣାର ଶୁଭାରମ୍ଭ ହୋଇଛି। ଅଞ୍ଚଳର ବିଶିଷ୍ଟ ସମାଜସେବୀ, କୋଶଲ ସଂଗ୍ରାମୀ, ଚାଷୀ ନେତା ସୁବେଦାର ଲଳିତ କୁମାର ସାହୁ ପୂଜା ଅର୍ଚ୍ଚନା କରି ରିବନ କାଟି ମେହୁରୁଣୀ ଖଣ୍ଡିରେ ଥିବା ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପେକ୍ସର ସମ୍ପାଦକ ଶ୍ରୀ ପ୍ରଦୋଷ ଦନ୍ତା, କର୍ମକର୍ତ୍ତା ସୁଦର୍ଶନ ରଣା, ସୁମନ୍ତ ନାୟକ, ସମବାୟ ସମିତିର ସଭାପତି ପ୍ରବାସ କ୍ଷେତି, ଉପସଭାପତି ସଦସ୍ୟ ନରେଶ ସାହୁ, ନିର୍ଦ୍ଦେଶକ କର୍ମୁ ସାଗର, ଜୟନ୍ତ ମହାକୁଡ଼ୁ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରିୟ ଚାଷୀ ଭାଇମାନେ, ଆଜି ଆମର ବିଲାସପୁର ମଣ୍ଡିରେ ଧାନ ବିକବାର କାମ ଶୁଭାରମ୍ଭ ହେଇଛି। ଗତ ସପ୍ତାହରେ ଆମର ଜିଲ୍ଲାପାଳ ଆସିକି ମନମୁଣ୍ଡାରେ ଆରମ୍ଭ କରିଥିଲେ। ଆମର ବୌଦ୍ଧ ଜିଲ୍ଲାର ଧାନ ବିକ୍ରୟ କେନ୍ଦ୍ର ଉଦ୍ଘାଟନ କରିଥିଲେ ଆଉ କଲେକ୍ଟର କହିଥିଲେ ଯେ କୌଣସି ପ୍ରକାର କଟନୀ ଛଟନୀ କିଛି ହେବ ନାହିଁ ବୋଲିକି। କିନ୍ତୁ ଏଛିନିକା ଦେଖବାକେ ମିଳୁଛି, ଚାଷୀମାନେ ବହୁତ ଜାଗାରେ ଆନ୍ଦୋଳନ କରୁଛନ୍। ସେଟାକେ ଦେଖୁନ୍ ଆପଣମାନେ ଆଉ ଭଲ କିସମର, ଭଲ ଏଫଏକ୍ୟୁ ମାନର ଧାନ ଆଣୁନ୍ ଆଉ ଉଚିତ ଦାମ ନଉନ୍। ଏଇଟା ତାଙ୍କର କହିବାର ଅଛି। ଆଉ ଯେ ନା ହେଲେ ତ ଆମକୁ ଫିର ବେଶୀ କଟନୀ ଛଟନୀ କରିବେ। ତ ସେଥିଲାଗି ଥରେ ନାହିଁ ତ ଦୁଇଥର ଉଡ଼େଇକିରି ଆଣୁନ୍ ଥ୍ରେସରରେ ଆଉ ଭଲ ଧାନ ଆଣୁନ୍ ଆଉ ଉଚିତ 2040 ଟଙ୍କା ଏଫଏକ୍ୟୁ ମାନରେ ଆପଣମାନେ ନଉନ୍। ଆଉ ସମସ୍ତଙ୍କୁ ଫିର ଘାଏ ଅଭିନନ୍ଦନ। ବଢ଼ିଆ ସା ଚାଲୁ ଆମର ମଣ୍ଡି, ଫେବୃଆରୀ ମାସ ତକ ଚାଲୁ, ବଢ଼ିଆ ସମସ୍ତଙ୍କ ଧାନ ଉଠୁ ଆଉ ସମସ୍ତେ ସିରିଏଲରେ ଆଣୁନ୍।
ଏହା ସହିତ ଶତାଧିକ ଅଞ୍ଚଳର ଚାଷୀମାନେ ତଥା ଧାନ ବିକ୍ରେତା ଚାଷୀ ବିଶ୍ୱରଞ୍ଜନ ପାଣିଗ୍ରାହୀ, ଶମ୍ଭୁଭୂଷଣ ମହଲା, ସନ୍ତୋଷ ମହଲା, ବିଶିଷ୍ଟ ଖଣ୍ଡଗିରି, ମୁନା ଦନ୍ତା, ନିରଞ୍ଜନ ଖଣ୍ଡଗିରି, ଖଗେଶ୍ୱର ସାହୁ, ଗୋବର୍ଦ୍ଧନ ସାହୁ, ଧର୍ମସାଗର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।